ପବିତ୍ର ହେରାପଞ୍ଚମୀ ନୀତି ପାଳନ। ପବିତ୍ର ଗୁଣ୍ଡିଚା ରଥଯାତ୍ରାର ପଞ୍ଚମ ଦିନରେ ଗୁଡ଼ାରୀ ଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି ପାଳନ ହୋଇଯାଇଛି। ଭାରତର ଚାରିଧାମ ମଧ୍ୟରେ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ପ୍ରତିବର୍ଷ ଜଗନ୍ନାଥ ଧାମରେ ପାଳିତ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ପବିତ୍ର ଗୁଣ୍ଡିଚା ରଥଯାତ୍ରା। ଏହି ରଥଯାତ୍ରା ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ସମାଗମ ଦେଖିବାକୁ ମିଳିଥାଏ। ଭକ୍ତ ଭଗବାନଙ୍କ ମିଳନର ଯାତ୍ରା ଘୋଷଯାତ୍ରା। ରତ୍ନବେଦୀ ତଥା କର୍ମଭୂମି ଛାଡ଼ି 9 ଦିନ ଲାଗି ଜନ୍ମଭୂମି ଗୁଣ୍ଡିଚାରେ ଚତୁର୍ଦ୍ଧା ମୂର୍ତ୍ତି ନଟ ନାଗର କାଳିଆ ସୁନା ହଟ ଲଗାଇଛନ୍ତି, ଲୀଳା କରୁଛନ୍ତି ଜନ୍ମଭୂମିରେ। ଆଜି ହେରାପଞ୍ଚମୀ ଉତ୍କଳ ପ୍ରଦେଶ ପୁରୀ ସମେତ ସାରା ବିଶ୍ୱରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ସ୍ଥିତ ଗୁଣ୍ଡିଚା ମନ୍ଦିରରେ ପାଳିତ ହୋଇଯାଇଛି। ଆସନ୍ତୁ ଶୁଣିବା ହେରାପଞ୍ଚମୀ ପାଳନର ବିଧି।
ଜଗଦାନନ୍ଦ କନ୍ଦାୟ ପ୍ରଣତାତେ ହରାୟ ଚ ନୀଳାଚଳାୟ ନମଃ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ପଞ୍ଚମ ଦିବସ ବା ହେରାପଞ୍ଚମୀ ମଧ୍ୟ କୁହାଯାଏ ବା ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ କୁହାଯାଏ। ଆଉ ଭୋରୁ ମହାଲକ୍ଷ୍ମୀ ସକାଳ ସେବା ପୂଜା ସେବା ସରି ଅନ୍ନ ଭୋଗ ବା ସକାଳ ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ହେଲା ପରେ ମହାଲକ୍ଷ୍ମୀ ବାହାରକୁ ଆସିକି ଚାହିଁଲେ, ଦେଖିଲା ବେଳକୁ ଗହଳି ଫହଳି କିଛି ନାହିଁ। କ'ଣ ପାଇଁ ଗହଳି ନାହିଁ ବୋଲି ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସିକି ଦେଖିକି ଗଲେ। ଦେଖିଲେ, ଦେଖିଲା ବେଳକୁ ସତକୁ ସତ ବଡ଼ଦାଣ୍ଡରେ କେହି ନାହିଁ। କ'ଣ ପାଇଁ ନାହିଁ ବୋଲି ଦେଖିବା ବୋଲି ଦାସୀ ପରିବାର ସହ ମହାଲକ୍ଷ୍ମୀ ବାହାରିଲେ ତାଙ୍କର ବିମାନରେ। ବାହାରି ଇଏ ଗ୍ରାମ ପରିକ୍ରମା କରି ଦେଖି ଦେଖି ସବୁ ଆମର ହେରାଗୌରୀ ସାହି ବୋଲିକି ଗୋଟେ ଅଛି, ସେ ବାଟେ ଜଗନ୍ନାଥ ନିଶ୍ଚୟ ଯାଇଥିବେ, କାରଣ ଜଗନ୍ନାଥ ରସିକ ରତ୍ନମଣି ତ କାଳେ ସେ ଭିତରେ ପଶି ଯାଇଥାଇ ପାରନ୍ତି ଲୁଚିକି। ସେଥିପାଇଁ ସେ ସାହି ବାଟେ ବୁଲିକି ଗଲେ, ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ଆଉ ଥରେ ଯାଉ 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 ବାଟରେ ମାଉସୀ ମା ମନ୍ଦିର ପଡ଼ିଲା। ସେଠି ମାଉସୀ ମା ମନ୍ଦିରରେ ବନ୍ଦାପନା ସାରି ଫେର ଆଉ ଥରେ ଆଗକୁ ଆରମ୍ଭ କଲେ ଯିବା ପାଇଁ। ଗଲାବେଳେ ବାଟରେ ଦେଖିଲେ ଯେ ବା ଇଏ ଆମର ନନ୍ଦିଘୋଷ ରଥ ଠିଆ ହେଇଛନ୍ତି। ନନ୍ଦିଘୋଷ ରଥକୁ ଦେଖିଲେ, ପଚାରିଲେ, କ'ଣ ଏଠି ତମେ ଠିଆ ହେଇଛ? ନାଇଁ ମା, ଆଉ ବଡ଼ଠାକୁର ଜଗନ୍ନାଥ ଭଗ୍ନୀ ସୁଭଦ୍ରା ମଧ୍ୟ ଆସୁଛନ୍ତି, ଆଉ ଏଠି ମାଉସୀ ମନ୍ଦିର ଅଛି ତ ଆମର ଗୁଣ୍ଡିଚା ରାଣୀ ଘର ଅଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।